ସ୍ବତନ୍ତ୍ର ସଚିବ ଆର ଭିନୀଲ କ୍ରୀଷ୍ଣନ ଦିନିକିଆ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ପଞ୍ଚାୟତ ସଭାଗୃହରେ ପୌର ପରିଷଦ ପ୍ରତିନିଧି ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ହିଞ୍ଜିଳି ବାର୍ ଆସୋସିଏସନ ତରଫରୁ ସଂଘ ସଭାପତି ଦିତିକୃଷ୍ଣ ସାବତ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ସ୍ବତନ୍ତ୍ର ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳିରେ ଏକ ଅଡିଟୋରିୟମ, ଉପଖଣ୍ଡ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ, ଚାଷୀମାନଙ୍କ ସୁବିଧା ନିମନ୍ତେ ଘୋଡ଼ାହାଡ଼ ନଦୀ ଉପରେ ସେତୁ ନିର୍ମାଣ, ଷ୍ଟାଡିୟମ ଉନ୍ନତିକରଣ, ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା, ଆରଟିଓର କ୍ୟାମ୍ପ କୋର୍ଟ, ବଡ଼ଖଣ୍ଡି ପଞ୍ଚାୟତକୁ ଦୁଇ ଭାଗ କରି ସମରଝୋଳକୁ ପଞ୍ଚାୟତ ମାନ୍ୟତା, ସିଙ୍ଗିରପୁରରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ସହ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଚିବ ଶ୍ରୀ ପାଣ୍ଡିଆନ ଲାଇଫ୍ ବିଭାଗର ପଦାଧିକାରୀମାନଙ୍କ ସହ ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସଚିବ ଶୁଭ୍ରାଂଶୁ ମିଶ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗ, ଛତ୍ରପୁର ଉପଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।